ଯେତେ ବି ଆମର ଚାଷୀ ଭାଇ ଆଜ୍ଞାମାନେ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣଙ୍କ ଲାଗି ଗୋଟେ ବଢ଼ିଆ ଅପଡେଟ୍ ଗୋଟେ ନେଇକରି ଆସିଛେଁ। ଆଉ ସରକାର ଯେନ୍ଟାକି ରାଜ୍ୟ ସରକାର ତରଫରୁ ବହୁତ ବଡ଼ ଖୁସି ଖବର ଅଛେ। ତାର ସଙ୍ଗେ ସଙ୍ଗେ ଆପଣମାନେ ସବୁକିଛି ଭିଡ଼ିଓ ମାଧ୍ୟମରେ ଜାନବା ଲାଗି ପାଇପାରବେ। ଯେନ୍ଟାକି ଦେଖୁନ୍, ଆପଣମାନେ ନୂଆ କରି ଯଦି ଆପଣମାନେ ଆବେଦନ କରିଛନ୍ କିମ୍ବା ଆପଣଙ୍କର ପରିବାରରେ ଯଦି ସିଏମ୍ କିଷାନ ଯୋଜନା ପଇସା ପାଉଛନ୍ ବୋଲେ ଇ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପଟେ ଦେଖବା ନିହାତି ଦରକାର। କାଁ ଯେ ଗୋଟେ ଭିଡ଼ିଓ ଦେଖିଲା ମିସ୍କେ ଆପଣ କିଛି ଗୋଟେ ଶିଖିପାରୁଛନ୍, ତ ସେଥିଲାଗି ଭିଡ଼ିଓଟା ଦେଖବା ନିହାତି ଦରକାର। ଆପଣମାନେ ଅଲଗା ଚ୍ୟାନେଲ୍ ମାନକେ ଯାଉଛ, ଦେଖୁଛନ୍, କିଛି ବେନିଫିଟ୍ ନାଇଁ ପାଉନ୍। ଯେନ୍ ଚ୍ୟାନେଲ୍ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ କାଣା ରହବା ନା, ଆପଣମାନେ ସବୁବେଳେ ସଠିକ୍ ଖବର ହିଁ ଆପଣମାନେ ପାଇପାରବେ, ଯେନ୍ଟାକି ଆମର ଚାଷୀମାନଙ୍କ ରିଲେଟେଡ୍ ଭିଡ଼ିଓ ହିଁ ବେଶୀ କରି 90% ଆମେ ଅପଲୋଡ଼ କରିଥିସୁଁ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍। ଆଉ ପହଲା କରି ଦେଖୁଛନ୍ ବୋଲେ ଆମର ଟେକ୍ନିକାଲ ସୂର୍ଯ୍ୟ 02 ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଟିକେ ନେଇ ଭୁଲବେ ଆଜ୍ଞା। ଆସନ୍, ଆମେ ମେନ୍ ଟପିକ୍ରେ ଆଲୋଚନା କର୍ମା। ଏଥର ରାଜ୍ୟ ସରକାର ଆପଣଙ୍କ ଲାଗି ନୂଆ ନୂଆ ପ୍ରକାର ବ୍ୟବସ୍ଥା କରୁଛନ୍। ଖାସ କରି ଆମର ଚାଷୀମାନେ ଜାଣିଥିବେ ନିହାତି ଭାବରେ ଆପଣକେ ସରକାର ତରଫରୁ ଦୁଇ ଟାଇମ୍ରେ ଦିଆଯାଉଛେ ପଇସା। ଗୋଟେ ହେଲା ଆପଣଙ୍କର ନୂଆଖାଇରେ ମିଳୁଛି ଆଜ୍ଞା 2000 ଟଙ୍କା ଲେଖା, ଆଉ ଗୋଟେ ରହୁଛେ ଆମର ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ମିଳୁଛେ 2000। ଟୋଟାଲ ମିଶିକରି ଆପଣଙ୍କର ଆମାଉଣ୍ଟ ହେଉଛି କେତେ ଟଙ୍କା ନା 4000 ଟଙ୍କା ପ୍ରତ୍ୟେକ ବର୍ଷ ଚାଷୀମାନକେ ଦିଆଯାଉଛି ଆଜ୍ଞା। ଆଉ ସେ ଭିତରୁ ଆମର ଚାଷୀମାନେ ଏବେ ଚାହିଁଲେ ଏବେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣଙ୍କର ପରିବାରରେ ଭୂମିହୀନ ଅଛନ୍ ଆଉ 12,500 ଟଙ୍କା ଯଦି ପୁରେଇ ସାରିଲେନ ବୋଇଲେ ଆପଣଙ୍କୁ ଆଉ ନେଇ ମିଲେନ। ତ ସେଥିଲାଗି ଆପଣକେ ଚାଷୀରେ ବି ଆପଣମାନେ ଆବେଦନ କରିପାରିବେ। ତ ଏବେ ବି ପୋର୍ଟାଲଟା ଚାଲୁଛେ ଆଉ ନିହାତି ଭାବରେ ଆପଣମାନେ ଆବେଦନ କରିଦିଅନ୍, ଯେନ୍ଟାକି ଆପଣ CSC centre ଯାଇକି ଆବେଦନ କରିପାରିବେ କିମ୍ବା ଆପଣ ନିଜର ମୋବାଇଲ ମାଧ୍ୟମରେ ନିଜେ ବି ଆପଣମାନେ ଆବେଦନ କରିପାରିବେ। ଇନର ଲାଗି କିଛି କରବାର ନାଇଁ ପଡ଼େନ, କେବଳ ଜମି ପଟା ଥିବା କଥା, ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଅଛେ, ବାସ୍ ବିନ୍ଦାସ ଆପଣମାନେ ପିଟି ଦିଅନ୍ ପିଏମ୍ କିଷାନ, ସିଏମ୍ କିଷାନ ଆପ୍ଲାଏ କରିଦିଅନ୍ ଆଜ୍ଞା। ଏବେ ସରକାର ତରଫରୁ କାଣା କରାଯାଉଛେ ନା, ପ୍ରତ୍ୟେକ ଆମର ଯେନ୍ ଚାଷୀ ଭାଇମାନେ ଅଛନ୍, ଆପଣମାନଙ୍କର ସୁବିଧା ଲାଗି ସେଥିଲାଗି କାଇଁ କରୁଛନ୍, ସରକାର ତରଫରୁ ଏବେ SMS ଗୋଟେ ଗୋଟେ କରି ପଠଉଛନ୍ ଆଜ୍ଞା। ଆଉ SMS ପଠାବା ସଙ୍ଗେ ସଙ୍ଗେ ଭଏସ୍ କଲ୍ ବି ପଠାଯାଉଛେ ପ୍ରତ୍ୟେକ ଚାଷୀମାନକେ। ମାନେ ପ୍ରତ୍ୟେକ ଚାଷୀମାନଙ୍କୁ ସଚେତନ କରାଯାଉଛେ, ଆପଣମାନେ ସମୟ ଥିବାରୁ ଇ କାମ ମନେ କରନ୍, ସେ କାମ କରନ୍ ବୋଲିକରି ସରକାର ତରଫରୁ କୁହାଯାଉଛେ। ତ କେନ୍ ଚାଷୀମାନେ କୁହାଯାଉଛେ? ଯେନ୍ ଚାଷୀମାନେ ନୂଆ କରି ଆବେଦନ କରିଛନ୍, ଯେନ୍ ଚାଷୀମାନେ ପିଏମ୍ ସିଏମ୍ କିଷାନ ପଇସା ପାଉଛନ୍, ସେ ଚାଷୀମାନକେ କେବଳ ଇ କଲ୍ଟା କରାଯାଉଛେ। କାଏଁଥି ଲାଗି କଲ୍ କରାଯାଉଛେ ଆଉ SMS କାଣା ପଠଉଛନ୍, ସବୁ କିଛି ମୁଇଁ ଆପଣକେ ଗୋଟେ ଗୋଟେ କରି ଦେଖାଇ ଦଉଛେ ପ୍ରୁଫ୍ ସହିତ। ବିନା ପ୍ରୁଫ୍ ନାଇଁ ହେଲେ ମୁଇଁ କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରିଥାଏ ଆଉ ମୋତେ ବି ସେ ଭଳିଆ ଭିଡ଼ିଓ ଦରକାର ନାହିଁ। SMSରେ ପଠାଯାଉଛେ ଦେଖନ୍, ଯେନ୍ଟାକି ଲେଖା ହଉଛେ SMSରେ ଦେଖନ୍, ଓଡ଼ିଶା ସରକାର ତରଫରୁ SMSଟା ଆଇଛେ। ଆଉ ଇ SMSଟା ଦେଖନ୍, ଇନେ ଲେଖା ହେଇଛେ, "ନମସ୍କାର, ଆପଣଙ୍କର କୃଷକ ରେଜିଷ୍ଟ୍ରି ପଞ୍ଜୀକରଣ ଅସମ୍ପୂର୍ଣ୍ଣ ରହିଛି।" ମନେ ରଖନ୍, କାଁଥି ଲାଗି ପଠାଇଛେ? କୃଷକ ରେଜିଷ୍ଟ୍ରି ପଞ୍ଜୀକରଣ ଅସମ୍ପୂର୍ଣ୍ଣ ରହିଛି, ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ନିଜ ବ୍ଲକ କୃଷି ଅଧିକାରୀ, ସହକାରୀ କୃଷି ଅଧିକାରୀ, କ୍ଷେତ୍ର ସ୍ତରରେ ଥିବା କୃଷି କର୍ମଚାରୀ ସଙ୍ଗେ ଯୋଗାଯୋଗ କରନ୍ତୁ। ଅନ୍ୟଥା ବିଭିନ୍ନ ସରକାରୀ ଯୋଜନା ଯଥା ଲେଖା ହେଇଛେ ପିଏମ୍ କିଷାନ, ସିଏମ୍ କିଷାନ ଅଧୀନରେ ସହାୟତା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଯଥାଶୀଘ୍ର ସରକାରଙ୍କ ଡିଜିଟାଲ କୃଷି ଅଧୀନରେ କୃଷକ ପଞ୍ଜୀକରଣ କରିନିଅନ୍ତୁ ବୋଲି ସରକାର ତରଫରୁ ମେନସନ୍ କରାହେଇଛି ଆଜ୍ଞା। ତ କାଁଥି ଲାଗି ପଠାଯାଉଛେ? ଯେନ୍ ଚାଷୀମାନେ କି ନିଜର ନାଁରେ ଜମି ଅଛେ ଆଉ ଆପଣଙ୍କ ନିଜ ନାଁରେ ଜମି ଥାଇକରି ଆପଣମାନେ କୃଷକ ଓଡ଼ିଶା ଯେନ୍ଟାକି ଆମର ଫାର୍ମର ରେଜିଷ୍ଟ୍ରି ଯଦି ନେଇ କରା ବୋଲେ ସେ ଚାଷୀମାନକେ କେବଳ ଏଇଟା ପଠାଯାଉଛେ। ଯଦି ବି ଆପଣମାନେ ଆବେଦନ କରିଛନ୍, ଆବେଦନ କରି କରି ଆପଣଙ୍କର ପେଣ୍ଡିଂ ରହିଯାଇଛେ ବୋଲେ ବି ସେ ଜାଗାରେ ଚାଷୀମାନଙ୍କୁ ପଠାଯାଉଛେ। ତ ଆପଣ ଯେନ୍ କୃଷକ ରେଜିଷ୍ଟ୍ରି କରିଛନ୍ ଆଜ୍ଞା, ଆପଣଙ୍କର ଏପ୍ରୁଭ୍ ହେଲାନ କି ନେଇ ହେବା, ଆପଣ ନିଜର ମୋବାଇଲ ମାଧ୍ୟମରେ କେନ୍ତା ଚେକ୍ କରିପାରବେ, ଆସନ୍ ମୁଇଁ ବତେଇ ଦଉଛେଁ, ଆରାମସେ ଜାଣିପାରବେ। ତାର ସଙ୍ଗେ ସଙ୍ଗେ ବହୁତ ଗୁଡ଼ିଏ ଅପଡେଟ୍ ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖବା ଲାଗି ପାଇପାରବେ। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ଟିକେ ଲାଇକ୍ ଲୁକା ଟିକେ କରନ୍ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ ଆଜ୍ଞା। ସହଜ ଅଛେ, ଆପଣଙ୍କର ମୋବାଇଲକେ ଓପନ୍ କରବେ ଆଉ ଇନେ ଲେଖବେ odfragristock.gov.in। ତାର ଲିଙ୍କଟା ମୁଇଁ ଆମର ଏଇ ଭିଡ଼ିଓ ତଲେ ଦେଇଦେବି, ଆପଣଙ୍କ ସୁବିଧା ହେବା। ଯେନ୍ଟା ଯେହେତୁ ଆପଣ ଦେଖୁଛନ୍, ଇନେ ଡାଇରେକ୍ଟ କଲେ ବି ଆପଣ ହନ୍ଦଲେ ବି ହେଇଯିବେ। ତ ଏଇଟା ଯେନ୍ଟା ଆସିଲା ପରେ ଦେଖୁନ୍, ଇନେ ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ, ଇନେ ଯେନ୍ଟାକି ଲେଖା ଅଛି ଏଗ୍ରିଷ୍ଟକ୍ ଆଉ ଇନେ ଯେନ୍ଟାକି ଆମର ଓଡ଼ିଶା ଶାସନର ଲୋଗୋ ଚିହ୍ନା ଥିବା କଥା ଆଜ୍ଞା। ଆଉ ଏଇ ଲୋଗୋ ଚିହ୍ନା ଥିଲେ ଏକା ଜାନବେ ଯେ ଏଇଟା ହେଉଛି ଆମର ଓଡ଼ିଶାର। କାଁ ଯେ ଏଗ୍ରିଷ୍ଟକ୍ ହଉଛେ ସବୁ ରାଜ୍ୟ ଲାଗି କରାଯାଇଛେ, ତ ସବୁ ରାଜ୍ୟର ଗୋଟେ ଗୋଟେ ଲୋଗୋ ରହୁଛେ। ତ ଯେତେବେଲେ ଆପଣମାନେ ଓପନ୍ କରୁଛନ୍ ପୋର୍ଟାଲଟା, ଇ ଲୋଗୋଟା ନିହାତି ରହିବା ଜରୁରୀ। ତ ଏଇଟାକେ ଆପଣମାନେ ଧ୍ୟାନ ଦେବେ। ତାପରେ ଆପଣ କାଇଁ କରବେ, ତଲକେ ଯେତେବେଲେ ସ୍କ୍ରୋଲ୍ କରୁଛନ୍, ଉପରେ ଟିକେ ସ୍କ୍ରୋଲ୍ କରବେ। ଉପରେ ଟିକେ ସ୍କ୍ରୋଲ୍ କଲା ପରେ ଇନେ ଦିଛେ ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍, ତ ଇନେ ହିଁ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣକେ ବହୁତ ପ୍ରକାର ଅପସନ୍ ଦେବା। ପହଲା ଅପସନ୍ଟେ ହଉଛେ ଆଧାର ନମ୍ବର, ଏନରୋଲମେଣ୍ଟ ନମ୍ବର, ଫାର୍ମର ID। ତ ପ୍ରାୟତଃ ଆମର ଯେତେ ବି ଚାଷୀମାନେ ଅଛନ୍, ସମସ୍ତଙ୍କ ପାଖେ ସୁବିଧା ରହିବା ଆପଣଙ୍କର ନା ଆଧାର ନମ୍ବର ଇନେ ଏଣ୍ଟର କରବେ ଆଉ ଚେକ୍ ଅପସନ୍ରେ ଚେକ୍ କରବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରିକି ଦେଖାଇ ଦଉଛେଁ।
ଯେତେବେଲେ ଆପଣମାନେ ଆଧାର ନମ୍ବର ଦଉଛନ୍, ଆଧାର ନମ୍ବର ଦେଲା ପରେ ଇନେ ଆପଣକେ ଚେକ୍ ଅପସନ୍ ଦଉଛେ। ତ ଇନେ ହିଁ ଆପଣ ଚେକ୍ କରବେ। ଚେକ୍ କଲା ପରେ ଦେଖୁନ୍, ଇନେ ଆପଣଙ୍କର ସବୁ କିଛି ବତାବା, ଯେନ୍ଟାକି ଆପଣ ତଲକେ ଟିକେ ସ୍କ୍ରୋଲ୍ କରବେ। ଇନେ ପହଲା ଅପସନ୍ ରହୁଛେ ଆପଣଙ୍କର ଆଧାର ନମ୍ବର, ଫାର୍ମର ନେମ୍, ତାପରେ ରହିଲା ଏନରୋଲମେଣ୍ଟ ଡେଟ୍, ଫାର୍ମର ଆଇଡି। ଏଇଟା ଯେନ୍ଟାକି ହେଉଛି ଆପଣଙ୍କର ଫାର୍ମର ଆଇଡି ନମ୍ବର। ଇ ନମ୍ବରଟା ଆପଣଙ୍କର ସବୁଦିନ ଲାଗି କାମ କରବା। ଇ ନମ୍ବରଟା ଆପଣମାନେ କପି କରି ରଖିଥିବେ, ନହେଲେ ସ୍କ୍ରିନସଟ୍ ନେଇକି ରଖିବେ। ତାପରେ ଦେଖୁନ୍, ଇନେ ଆପଣକେ ଲେଖା ହେଇଛେ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ଦେଇଛେ, ଆକ୍ଟିଭ ରହିଛେ। ତାପରେ ରହିଲା ଇନେ ଯେନ୍ଟାକି ଏପ୍ରୁଭାଲ ଷ୍ଟାଟସ୍, ଯେନ୍ଟାକି ଆମର ଏପ୍ରୁଭ୍ ରହିଛେ। ତ ଏତ୍କି ଯଦି ଅଛେ ବୋଇଲେ ଆପଣକେ ଆଉ କିଛି କରବାର ନେଇ ପଡ଼େନ। ଖାସ୍ କରି ଦେଖୁନ୍, ଇ SMS ପଠାବା କାରଣ ହେଲା, ଯେହେତୁ ଆଗାମୀ ଦିନରେ ଆଜ୍ଞା ଆପଣମାନେ ଯେନ୍ CM କିଷାନ ପାଉଛନ୍, ଆପଣକେ PM କିଷାନରେ କନଭର୍ଟ କରାଯିବା। କେତେବେଲେ କନଭର୍ଟ କରାଯିବା? ଯେତେବେଲେ ଆପଣଙ୍କର ଇ ଯେନ୍ ଆମର ରହୁଛେ ଫାର୍ମର ରେଜିଷ୍ଟ୍ରି, ଫାର୍ମର ରେଜିଷ୍ଟ୍ରି ଆପଣମାନେ ଯେତେବେଲେ ଆକ୍ଟିଭ କରବେ, ତାପରେ ଓଡ଼ିଶା ସରକାର କାଁ କରବେ, ଆପଣଙ୍କର ସବୁ ଡାଟାବେସ୍କେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକେ ପଠାବେ ଆଜ୍ଞା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖେ ପଠାଲା ପରେ କାଣା ହେବା ନା, ଆପଣଙ୍କ ନାଁଟା PM କିଷାନ ଯୋଜନାରେ ସାମିଲ କରାଯିବା। ଯେହେତୁ ଆପଣମାନେ ଜାଣିଛନ୍, ଆମେ ଯେତେବେଲେ PM କିଷାନଟା ଆବେଦନ କରୁଛୁଁ, ସେ ସମୟରେ ଫାର୍ମର ଆଇଡିଟା ମାଗୁଛେ, ମାନେ ଫାର୍ମର ରେଜିଷ୍ଟ୍ରିଟା। ବିନା ଫାର୍ମର ରେଜିଷ୍ଟ୍ରିରେ PM କିଷାନ ଆବେଦନ ଟୋଟାଲ କରି ନାଇଁ ପାରନ୍। ଆଉ ଯଦି ବି ଆପଣମାନେ ଏବେ ଆବେଦନ କରିଦେଉଛନ୍ ବୋଲେ ଷ୍ଟେଟ୍ ଲେଭେଲରେ ରିଜେକ୍ଟ କରିଦେଉଛନ୍। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଚାହୁଁଛନ୍ ଯେ ଆମେ ସମସ୍ତଙ୍କଟା ଗୋଟେ ମାନେ ଡାଟାବେସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ପଠାମୁ, ତାପରେ ଆମର ଯେନ୍ ଚାଷୀମାନେ ରହୁଛନ୍ ସମସ୍ତେ PM କିଷାନରେ ସାମିଲ ହେବେ ବୋଲିକରି। ତ ଏବେ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଛେ ଯେ ଆମେ ଧର ମନେ କରାଯାଉ ଆମ ଜେଜେବାପାର ନାଁରେ ଜମି ଅଛେ, ଆଉ ସମସ୍ତଙ୍କର ଜମି ଅଛେ, ତ ଆଉ ବିଭିନ୍ନ ଅଲଗା ଲୋକର ନାଁରେ ଜମି ଅଛେ, ଆମେ ତ ଫାର୍ମର ରେଜିଷ୍ଟ୍ରି ନାଇଁ କରବା। ଇଥର ଆମକେ ଯେନ୍ ଆଇବା ଏପ୍ରିଲ ମାସର 20 ତାରିଖ ଦିନ ଆମକେ ପଇସା ମିଲିବା କି ନାଇଁ ବୋଲେ ଆପଣଙ୍କର ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଛେ ଆଜ୍ଞା। ତ ମନେ ରଖନ୍, ଆପଣ ଇଥର ଯେନ୍ 20 ତାରିଖ ଆମର ଏପ୍ରିଲ ମାସରେ ରହୁଛେ ଅକ୍ଷୟ ତୃତୀୟା, ଇ ଅକ୍ଷୟ ତୃତୀୟାରେ ଆଜ୍ଞା ଆପଣକେ କିଛି କରବାର ନାଇଁ ପଡ଼େ। ଆପଣ ଫାର୍ମର ରେଜିଷ୍ଟ୍ରି ନାଇଁ କରିଥିଲେ ବି ଆପଣମାନେ ପଇସା 2000 ଟଙ୍କା ଲେଖା ରାଜ୍ୟ ସରକାର ତରଫରୁ କୁହାଯାଉଛେ। କିନ୍ତୁ ଆଜ୍ଞା ମନେ ରଖନ୍ ଯେ ଆପଣକେ ନିହାତି ଥରେ ଦୁଇଥର କେବଳ ଚାନ୍ସ ଦିଆଯିବା, ତାପରେ ଆଜ୍ଞା ଆମର ଚାଷୀମାନକେ ବହୁତ ଷ୍ଟ୍ରାଇକ୍ କରାଯିବା। କାଏଁଥି ଲାଗି ନା ଆପଣ ସରକାର ଚାହୁଁଛନ୍ ପ୍ରକୃତିରେ ଯାର୍ ନାଁରେ ଜମି ଅଛେ ସେ କେବଳ PM କିଷାନ ଆଉ CM କିଷାନ ପନ୍ ବୋଲିକି ସରକାର ତରଫରୁ କୁହାଯାଉଛେ। ଆଉ ଏନ୍ତା କି ଦେଖୁନ୍ ବୋଲେ ଆପଣ ବାପାର ନାଁରେ ଜମି ଅଛେ ବୋଲେ ବି ଆପଣମାନେ CM କିଷାନ ଆବେଦନ କରିଦେଉଛନ୍, କିମ୍ବା ଜେଜେବାପାର ନାଁରେ ଜମି ଥିଲେ ବି ଆପଣମାନେ ଆବେଦନ କରିପାରୁଛନ୍। କାହିଁକି ପୋର୍ଟାଲଟା ସେ ସିଷ୍ଟମରେ ନଉଛେ, ମାନେ କୃଷକ ଓଡ଼ିଶା ବେସ୍ରେ ହିଁ କରାଯାଉଛେ ଯେନ୍ଟାକି ଆମର CM କିଷାନଟା ଆଜ୍ଞା। ତ ସେଥିଲାଗି ସମସ୍ତେ କାଇଁ କରୁଛନ୍, ପରିବାରର ଯାର୍ ନାଁରେ ପାରଲେ ତାର୍ ନାଁରେ ଜମି ଥିଲେ ବି ଆରାମସେ ଅଲଗା ଲୋକର ରିଲେସନରେ ଭାଗ ଚାଷ ହିସାବରେ ଆପଣ CM କିଷାନଟା ଆବେଦନ କରିପାରୁଛନ୍। କିନ୍ତୁ ସରକାର କାଣା କରୁଛନ୍, ନିଜର ନାଁରେ କେବଳ ଜମି ଥିବା ଚାଷୀମାନକେ କେବଳ PM କିଷାନରେ ଆମେ ସାମିଲ କରାଯିବା ବୋଲିକରି। ଯେହେତୁ ଏଇ ଯେନ୍ ଫାର୍ମର ରେଜିଷ୍ଟରରେ ରହୁଛେ, କେବଳ ନିଜର ନାଁରେ ଥିଲେ ଏକା ଯେନ୍ଟାକି ଫାର୍ମର ଆଇଡିଟା କ୍ରିଏଟ୍ ହେଇପାରୁଛେ, ନାଇଁ ହେଲେ ନାଇଁ ହେଇପାରବା। ତ ଆପଣଙ୍କର ପ୍ରଶ୍ନ ରହିଯାଉଛି ଯେ ଆମେ ଇଥର ନାଇଁ କରବା ଯେ ଆମେ ପାଇମୁ କି ନାଇଁ ବୋଲିକରି। ତ ମୁଇଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦଉଛେଁ, 100% ଗ୍ୟାରେଣ୍ଟି ଦଉଛେଁ, ଆପଣ ଇଥର ଯେନ୍ ଆମର ଅକ୍ଷୟ ତୃତୀୟାରେ ଯେନ୍ ପଇସା ଆପଣକେ ମିଲବାକେ ଯାଉଛେ, ସେ ଟାଇମ୍ରେ ଆପଣ 100% ନେଇ କରିଥିଲେ ବି ପାଇବେ। କିନ୍ତୁ ମନେ ରଖୁନ୍ ଆଜ୍ଞା, ଆଗାମୀ ଦିନ ଲାଗି ଆପଣକେ ନିହାତି ଭାବରେ ଫାର୍ମର ରେଜିଷ୍ଟ୍ରି କରବାର ବହୁତ ଜରୁରୀ। ତ ସେଥିଲାଗି ଆପଣ ନିଜର ନାଁରେ ଜମିବାଡ଼ି ଅଛେ ବୋଲେ କରିକୁରା ଦିଅନ୍। ଯେନ୍ଟାକି ଆଉ ବି ଗୋଟେ କଥା ମନେ ରଖନ୍, ଯଦି ଆପଣମାନେ ଯେତେବେଲେ ଆବେଦନ କରିସାରିଛନ୍, ଏବେ ପତେ ବି ଯଦି ଏପ୍ରୁଭ୍ ନାଇଁ ହେବା ବୋଲେ ଆପଣଙ୍କର ଅଞ୍ଚଳର ଯେନ୍ RA ଆଜ୍ଞା ରହୁଛନ୍, RA ଆଜ୍ଞା ପାଖକେ ଯାଇକରି ଆପଣମାନେ ଯେନ୍ଟାକି ଏପ୍ରୁଭ୍ କରିପାରବେ। ଏପ୍ରୁଭ୍ କରବା ଦ୍ୱାରା କାଣା ହେବା ନା ଆପଣଙ୍କର ସବୁ କିଛି ଠିକ୍ ରହେବା। ଯେତେବେଲେ ଆପଣମାନେ CM କିଷାନ ଆବେଦନ କଲା ପରେ ଆପଣ VW ମାନେ ଏପ୍ରୁଭ୍ କରୁଛନ୍, ତାପରେ କଲେକ୍ଟର ଏପ୍ରୁଭ୍ କରୁଛନ୍, ଏନ୍ତା ସମସ୍ତେ ଏପ୍ରୁଭ୍ କଲା ପରେ ଆପଣ ଯାହାକି CM କିଷାନ ପଇସା ପାଉଛନ୍। ତ ଠିକ୍ ସେ ବୋଲେ ଆପଣ ଫାର୍ମର ରେଜିଷ୍ଟ୍ରି ଅନଲାଇନ୍ କରିଦେଇ ସାରିଲା ପରେ ଆପଣ କାଁ କରବେ, ଆପଣ ଅଞ୍ଚଳର RA ଆଜ୍ଞାମାନଙ୍କ ସଙ୍ଗେ ଯୋଗାଯୋଗ କରିବେ ବୋଲେ ସେମାନେ କାଣା କରବେ, ଆପଣ ଡାଟାବେସ୍ ସବୁ ଚେକ୍ ଚାକ୍ କରିବେ, ଆପଣ ଜମି ପଟା ସବୁ ଚେକ୍ ଚାକ୍ କରବେ, ତାପରେ ସେମାନେ ଆପଣଙ୍କର ଏପ୍ରୁଭାଲ୍ ଦେବେ। ଏପ୍ରୁଭାଲ୍ ଯେତେବେଲେ ଆସିଯିବା, ଆପଣ ବିଭିନ୍ନ ପ୍ରକାର ସୁବିଧା ପାଇପାରବେ, ଯେନ୍ଟାକି ଆପଣ ଧାନ ମଣ୍ଡିରେ ଧାନ ବିକବା ଲାଗି ସୁବିଧା ହେବା, ପ୍ରଧାନମନ୍ତ୍ରୀ ଫସଲ ବୀମା କରବା ଲାଗି ସୁବିଧା ହେବା, ଲୋନ୍ ଆନବା ଲାଗି ସୁବିଧା ହେବା, ଏନ୍ତା ବିଭିନ୍ନ ପ୍ରକାର ସରକାର ସହାୟତା ମାନେ ଆପଣମାନେ ଯାହାକି ପାଇପାରବେ। ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍, ଯାହା ବି ଅପଡେଟ୍ ଆସବା ଆମେ ଆପଣକେ ଜଣେଇଦେମୁ। ଆଉ ଗୋଟେ କଥା ମନେ ରଖିଥନ୍, ଇ ଭିଡ଼ିଓକେ ଯେତ୍କି ପାରୁଛନ୍ ସେତ୍କି ସେୟାର କରନ୍, ଯାହାଦ୍ୱାରା କି ଆମର ଗାଁ ଗହଲି ଯେତେ ବି ଚାଷୀମାନେ ଅଛନ୍ ସମସ୍ତେ ନର୍ଭସ୍ ହେବା ଦରକାର ନାଇଁନ। ଆପଣ ବିନ୍ଦାସ ରହନ୍ ଆଉ ବିନ୍ଦାସ ଖାଇ ପିଇକରି ଅଚିନ୍ତା ହେଇକି ରହନ୍। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ ଠୁକି ଦେଇଥନ୍।